ଆଜି ଥିଲା ବୁଧବାର, ଆଉ ବୁଧବାରରେ ମୋର ଅଛି ଏଠି ପଖାଳ ଭାତ, ତା ସହିତ ଟିକେ ମାଛ ଭଜା, ଲୁଣ, ଲଙ୍କା, ରସୁଣ, ପିଆଜ। ଆପଣମାନେ ଏମିତି ଖାଆନ୍ତି କି ନାହିଁ ମୋତେ କମେଣ୍ଟରେ କହିବେ, ବଟ୍ ମୋତେ ତ ପଖାଳ ଭାତ ସହିତ ମାଛ ଭଜା ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗେ। ଆଉ ଏଇ ଯେଉଁ ମାଛ ଭଜା, ଏଇଟା ମୁଁ ଭାଜିନଥିଲି। ଆକ୍ଚୁଆଲି ହଜବେଣ୍ଡ ଯାଇଥିଲେ ଜଟଣୀ, ଆଉ ଡାଡ଼ିଙ୍କର କିଛି ମେଡ଼ିସିନ ଆଣିବାର ଥିଲା, ସେଥିପାଇଁ ସେ ଯାଇଥିଲେ ଜଟଣୀ। ଆସିଲା ବେଳକୁ ମାମୁଁ ଦେଇଥିଲେ ମାଛ ଭଜା, ତ ସେଥିପାଇଁ ରସୁଣ, ଲୁଣ, ଲଙ୍କା, ପିଆଜ ଚକଟିକି ତା ଦେହରେ ଟିକେ ମାଛକୁ ଲଗେଇ ଖାଇଲେ କି ଟେଷ୍ଟ, ମୁଁ କହି ବି ପାରୁନି କି ଆପଣ ବିଲିଭ୍ ବି କରିପାରିବେନି। ତ ଆପଣମାନେ ବି ଏମିତି ଖାଆନ୍ତୁ ପଖାଳ ଭାତକୁ ମାଛ ଭଜା, ଯେମିତି ମୁଁ ଖାଉଛି। ଖାଇକି ମୋତେ ତା ଟେଷ୍ଟ କୁହନ୍ତୁ। ଆଉ ଏଇଟା ଥିଲା ଅରୁଆ ପଖାଳ, ଅରୁଆ ଭାତର ପଖାଳ ଭାତ ଥିଲା, ତା ସହିତ ଟିକେ ଗରମ ଗରମ ମାଛ ଭଜା, ଓହ, ପୁରା ଜମି ଯାଉଛି। ଆପଣମାନେ ବି ଯାଆନ୍ତୁ ଆଉ ଏମିତି ପଖାଳ ଭାତ ସହିତ ଗରମ ଗରମ ମାଛ ଭଜା ଭାଜି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Jagannath.